ନ୍ୟାୟପାଳିକା ଗୋଟେ ମନ୍ତବ୍ୟ ଦେଲା ଯେ ଇଏ ପୁରା ଏଫଆଇଆର ରେ ନାଁ କାଟିବାର ଏଠିକାର ଯିଏ ସ୍ଥାନୀୟ ପ୍ରତିନିଧି, ଯିଏ ରାଜ୍ୟର ବେଆଇନ ମନ୍ତ୍ରୀ, ବେଆଇନ ମନ୍ତ୍ରୀ, ବେଆଇନ ମନ୍ତ୍ରୀ, ଗରିବ ବିରୋଧୀ ମନ୍ତ୍ରୀ, ଗରିବ ବିରୋଧୀ ମନ୍ତ୍ରୀ।
ସୋସିଆଲ ମିଡିଆରେ ରାଜନୈତିକ ଛକାପଞ୍ଝା, ବବି ଧର୍ମେନ୍ଦ୍ର ଟଣା ଓଟରା, ସେ ପୁଣି ଜଗନ୍ନାଥଙ୍କ ଆଢୁଆଳରେ। ଗୋଟିଏ ପଟେ ଅହଙ୍କାର ତ ଅନ୍ୟପଟେ ବିଶ୍ୱାସ। ଏଭଳି ଗୋଟେ ମନ୍ତବ୍ୟ ଦେଇଛନ୍ତି ବିଜେଡ଼ିର ଆଗଧାଡ଼ିର ନେତା ତଥା ବିଧାୟକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ। ସୋସିଆଲ ମିଡିଆରେ ଘୁରୁ ବୁଲୁଥିବା ଏହି ପୋଷ୍ଟରେ ଉଲ୍ଲେଖ ରହିଛି ଧର୍ମେନ୍ଦ୍ର ପ୍ରଧାନ ଭାଇ। ତେବେ ଭାଇ ସମ୍ବୋଧନ କରି ଧର୍ମେନ୍ଦ୍ରଙ୍କୁ ଭଲ ଭାବରେ ବୁଝାଇ ଦେଇଛନ୍ତି ଆଉ କହିଛନ୍ତି ଯେ ମହାପ୍ରଭୁଙ୍କ ଉପରେ ମୋର ଭରସା ଓ ବିଶ୍ୱାସ ରହିଛି। ଖାଲି ବୁଝେଇ ନାହାନ୍ତି, ଅହଙ୍କାରୀର ଆଖ୍ୟା ମଧ୍ୟ ଦେଇଛନ୍ତି। ତେବେ ଏ ଆଖ୍ୟା ଧର୍ମେନ୍ଦ୍ରଙ୍କୁ ନା ଆଉ କାହାକୁ, ତାହା ବବି ଦାସ ହିଁ ଜାଣନ୍ତି, ଯାହା ବବିଙ୍କ ଫେସବୁକ୍ ପୋଷ୍ଟ କହୁଛି। ତେବେ ଏହି ପୋଷ୍ଟର କାରଣ କ'ଣ? କ'ଣ ପାଇଁ ଧର୍ମେନ୍ଦ୍ରଙ୍କ ନାଁ ନେଇ କରାଯାଇଛି ଏହି ପୋଷ୍ଟ? ଯାହା ମନେ ହେଉଛି ମାହାଙ୍ଗା କୁଳମଣି ବରାଳଙ୍କ ସ୍ମୃତି ସଭାରେ ଧର୍ମେନ୍ଦ୍ରଙ୍କ ଅଭିଭାଷଣର ଏ ପ୍ରତିକ୍ରିୟା ନୁହେଁ ତ? ଯଦି ଏକଥା ସତ, ତେବେ ଆସନ୍ତୁ ଜାଣିବା ଗତକାଲିର ସ୍ମୃତି ସଭାରେ କ'ଣ କହିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସଭାରେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲେ ଧର୍ମେନ୍ଦ୍ର। ସ୍ମୃତି ସଭାରେ ସମାଲୋଚନା କରି କହିଥିଲେ ସ୍ଥାନୀୟ ବିଧାୟକ ଜଣେ ବେଆଇନ ମନ୍ତ୍ରୀ। ପୋଲିସ ମାମଲାରୁ ନାଁ କାଟି ଦେଇଥିବା ମନ୍ତ୍ରୀଙ୍କ ବ୍ୟବସାୟିକ ପେଣ୍ଠସ୍ଥଳରୁ ମୁଖ୍ୟ ଅଭିଯୁକ୍ତଙ୍କ ମୃତଦେହ ମିଳିବା ଏବଂ ତଳକୋର୍ଟର ନିଷ୍ପତ୍ତିକୁ ପୋଲିସ ନ ମାନିବା, ଏମିତି ଅନେକ କଥା କହି ବର୍ଷିଥିଲେ ଧର୍ମେନ୍ଦ୍ର। ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଆ ଲୋକଙ୍କ ଚିନ୍ତା କି ଦରଦ ନାହିଁ ଏବଂ ଆପଣଙ୍କ ଅହଙ୍କାର ପ୍ରଭୁ ଜଗନ୍ନାଥ ସହିବେ ନାହିଁ ବୋଲି ମଧ୍ୟ କହିଥିଲେ। ତେବେ ଏହା ସହ କହିଥିଲେ, ପ୍ରଭୁଙ୍କ ଉପରେ ଭରସା ଅଛି, ଆପଣଙ୍କ ଦିନକାଳ ଧୀରେ ଧୀରେ ଶେଷ ହୋଇଆସୁଛି। ତେବେ ଏହି ମନ୍ତବ୍ୟ ପରେ ରକ୍ତ ଗରମ ହୋଇଥିଲା ବିଧାୟକ ବବି ଦାସଙ୍କର, ଯାହାକୁ ନେଇ ଦେଖାଦେଇଥିଲା ରାଜନୈତିକ ତୁମ୍ଭି ତୁଫାନ। ଆଉ ତାପରେ ସୋସିଆଲ ମିଡିଆରେ ନିଜ ମତ ରଖି ବିଶ୍ୱାସ ଓ ଅହଙ୍କାରର କଥା ବଖାଣିଲେ ବିଧାୟକ ବବି ଦାସ, ଯାହାକୁ ନେଇ ଏବେ ବଢ଼ିବାରେ ଲାଗିଛି ରାଜନୈତିକ ଉଷ୍ମତା। Bureau report, Reporters Today.